ସବୁଠୁ ଭଲ ମୁଭି, ଯେଉଁଟାକି ଗୋଟେ ସ୍ୱାମୀ ସ୍ତ୍ରୀର ନିବିଡ଼ ସମ୍ପର୍କକୁ ନେଇକରି ଗୋଟେ ମୁଭି, ଯେଉଁଟାକି ସବୁଠୁ ଅଲଗା ପ୍ରକାର ତ୍ରିକନ୍ୟା ମୁଭି, ଯେଉଁଟାକି 8 ମାର୍ଚ୍ଚ 2024ରେ ଆସୁଛି ଓମେନ୍ସ ଡେରେ। ଗୋଟେ ଅନୁଭବ ପଟ୍ଟନାୟକର ଏଭଳି ମୁଭି କି ଏତେ ଭଲ ଭାବରେ, ଯେଉଁଟାକି ତିନୋଟି ନାରୀକି ନେଇକରି ଗୋଟେ କାହାଣୀ, ଜୀବନଶୈଳୀର କାହାଣୀକି ନେଇକରି ମୁଭି। ଗୋଟେର ଶାରୀରିକ ସମ୍ପର୍କ, ଗୋଟେ ରୋବୋଟ୍ ଭଳି ଗୋଟେ ନାରୀର କିରଦାରରେ ରଖାହେଉଛି, ଗୋଟେ ନାରୀକି ଗୋଟେ ରୋବୋଟ୍ ଭଳି ଦେଖାଯାଉଛି। ଆଉ ଗୋଟେ ପରିବାରର ସମ୍ପର୍କ ଭିତରେ, ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ଗୋଟେ ଏଭଳି ଗୋଟେ କାହାଣୀକି ନେଇକରି ନିର୍ଭର କରାଯାଉଛି। ସେଥିରେ ରୋବୋଟ୍ର ଯେଉଁ ସମ୍ପର୍କ ରହୁଛି, ସେଥିରେ ଗୋଟେ ପରିବାରଙ୍କ ଭିତରେ ନାରୀର ଗୋଟେ ସମ୍ପର୍କ ରହୁଛି, ଗୋଟେ ପୁଅର ଗୋଟେ ଛୁଆର ନ ହେବାର ସମ୍ପର୍କ, ଆଉ ରୋବୋଟ୍ର ଯେଉଁ ସମ୍ପର୍କ ରହୁଛି, ଯେଉଁଥିରେ ସମସ୍ତଙ୍କୁ ଗୋଟେ ଭିନ୍ନ ପ୍ରକାର ଦେଖିବାକୁ ଗୋଟେ ସେକ୍ସ ଆକ୍ଟିଭିଟି ପାଇଁ ରୋବୋଟ୍ ରହୁଛି। ଆଉ ଗୋଟେ ନାରୀର ଯେଉଁ ସମ୍ପର୍କ ରହୁଛି, ଗୋଟେ ସ୍ୱାମୀର ରାଗ ଅତ୍ୟାଚାରକୁ ରହିକିରି ଗୋଟେ କୋହ ପ୍ରକାଶ କରୁଥିବା ଗୋଟେ ଅନ୍ୟ ପୁରୁଷ ପାଖରେ, ସିଏ ଗୋଟେ ସମବେଦନାର ଗୋଟେ ଷ୍ଟୋରି ରହୁଛି। ଏମିତି ଷ୍ଟୋରି ଯେଉଁଟାକି ପ୍ରତ୍ୟେକଟି ଜୀବନର ପ୍ରତ୍ୟେକଟି କାହାଣୀରେ ସମସ୍ତଙ୍କ ଘରୋଇ କଳି ଭିତରେ ନେଇକରି ଏଇଟା ଗୋଟେ ସିନ୍କି କରାଯାଇଛି। ଏଥିରେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ପରିବାରକୁ ନେଇକରି, ଗୋଟେ ତିନୋଟି ନାରୀକି ନେଇକରି, ଗୋଟେ ମଣିଷ ଜୀବନର ସାଟିସ୍ଫାଏଡ଼ ନେଇକରି ଏଇଟା କାହାଣୀ କରାଯାଇଛି। ଆଉ ଏଥିରେ ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ କିରଦାରକୁ ମନୋଜ ମିଶ୍ର ଭଳି ଭଲ ଭଲ ଆକ୍ଟରଙ୍କୁ ଏତେ ଦମଦାରରେ ଦେଖିବାକୁ ମିଳିଛି। ସେଥିରେ ଏତେ ନିଖୁଣ ଭାବରେ ଅନୁଭବ ପଟ୍ଟନାୟକଙ୍କର ନିର୍ଦ୍ଦେଶିତରେ ଏ ମୁଭି ଆସୁଛି, ଯେଉଁଟାକି ଗୋଟେ ସ୍ୱାମୀ ସ୍ତ୍ରୀର ପିଲାପିଲି ସମ୍ପର୍କକୁ ନେଇକରି, ଗୋଟେ ସନ୍ତାନକୁ ନେଇକରି ଅନୁଭବ ପଟ୍ଟନାୟକର ଏଭଳି କାହାଣୀକି ଯେଉଁଟାକି ସବୁଠୁ ଭିନ୍ନ ପ୍ରକାର ଦେଖିବାକୁ ମିଳୁଛି। ଆଉ ମୁଁ ଏବେ ବି କହି ରଖୁଛି, ଆର ଟିଜର ସମସ୍ତଙ୍କୁ ଦେଖିପାରୁଥିବେ, ଆର ଭିଡ଼ିଓ ସମସ୍ତେ ଲିଙ୍କରେ ପାଇସାରିଥିବେ। ଲିଙ୍କ ଭିଡ଼ିଓ ମୁଁ ଦେଇଦେବି ଡିସ୍କ୍ରିପ୍ସନରେ। ଟ୍ରେଲର ଟିକେ ଟିକେ ଟିଜରକୁ ଟିକେ ଦେଖିନେବେ। ଆଉ ଏଥିରେ ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନିଅ। ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ ଆଗକୁ ଭଲ ଭଲ କଣ୍ଟେଣ୍ଟର, ଭଲ ଭଲ କାହାଣୀର ସିନ୍କୁ ଏତେ ନିଖୁଣ ଭାବରେ କରାଯାଇଛି। ଗୋଟେ ସ୍ୱାମୀ ସ୍ତ୍ରୀ ସମ୍ପର୍କ, ଗୋଟେ ଲୋକର ଏକତାକୁ ନିଭାଇବା ପାଇଁ ଗୋଟେ ରୋବୋଟକୁ ଯେମିତି କନେକ୍ଟ କରାଗଲା ନାରୀ କଣ୍ଡକ୍ଟର ହିସାବରେ, ଆଉ ସେମିତି ଆଉ ଗୋଟେ ସମ୍ପର୍କ ମୁଁ ପ୍ରଥମରୁ କହି ରଖିଥିଲି, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ନେଇ, ଗୋଟେ ସନ୍ଦେହ ସୃଷ୍ଟି ନେଇ, ଗୋଟେ ରାଗ ହିସାବରେ କଳି କଜିଆକୁ ନେଇକରି ଗୋଟେ ସ୍ୱାମୀକି ଡକାଯାଇଛି। ଆଉ ସେ ତା ସ୍ୱାମୀ ସାଙ୍ଗରେ ଯେତିକି ସମ୍ପର୍କ ରଖୁଛି, ତାର ପୁରୁଷ ବନ୍ଧୁ ସାଙ୍ଗରେ ସେତିକି ନିବିଡ଼ ତା କୋହ ଆତ୍ମପ୍ରକାଶର କହିପାରୁଛି। ସେଥିରେ ଗୋଟେ କାହାଣୀ ଦେଖାଯାଇଛି। ସେ ମୁଭିରେ ଏତେ ଭଲ ଭାବରେ ଦେଖାଯାଇଛି, ଯେଉଁଟାକି ପ୍ରଥମରେ ତୁମେ ଦେଖିପାରୁଥିବେ। ଆଉ ଏଥିରେ ଆଉ ଗୋଟେ ସିନ୍ ରହୁଛି, ଯେଉଁଟାକି ଗୋଟେ ରୋବୋଟକୁ ନେଇକି ସବୁ ସାଟିସ୍ଫାଏଡ଼ ରହିପାରୁଛି। ସେକ୍ସୁଆଲ୍ ଆକ୍ଟିଭିଟି ପାଇଁ ଏସବୁ ପ୍ରପୋଜ ରହୁଛି। ଏ ମୁଭି ପୁରା 18, 18+। ଗୋଟେ ନାରୀର ସନ୍ତାନ ହେଉନି, ଗୋଟେ ନାରୀର କାହାଣୀ ରହୁଛି ଏଭଳି ଭାବରେ ସେକ୍ସୁଆଲ୍ ଆକ୍ଟିଭିଟିକି ନେଇକି। ଏଇଟା 18+ ମୁଭି। ମୁଭିର ଯଦି କିଛି କାହାକୁ ବି କୌଣସି ପ୍ରକାର ଅପଡ଼େଟ୍ ଦରକାର, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଯଦି କାହା ପାଖରେ ବି କିଛି ଅପଡ଼େଟ୍ ରହୁଛି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ବି ଦିଅନ୍ତୁ। ଏଇ ଭିଡ଼ିଓର ଗୋଟେ ଗୋଟେ ସିକ୍ୱେଲକୁ ମୋ ରିଭ୍ୟୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ହିଁ କୁହନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ପୁଣି ଥରେ କହି ରଖୁଛି, ମୋ ଚ୍ୟାନେଲକୁ ଭାଇ ସବସ୍କ୍ରାଇବ୍ କରିନିଅ। ଓଡ଼ିଆ ଇଣ୍ଡଷ୍ଟ୍ରି ଏଭଳି ମୁଭି ତିଆରି କରୁଛି, ଯେଉଁଟାକି ଆମକୁ ଗୋଟେ ଭିନ୍ନ ପ୍ରକାରର ମୁଭି ଦେଖିବାକୁ ମିଳୁଛି, ଯେଉଁଟା ସମସ୍ତଙ୍କୁ ଗୋଟେ ଅଲଗା ପ୍ରକାର ଚରିତ୍ର ଭଳି ପାଇବାକୁ ମିଳିବ। ନେକ୍ସଟ ଗୋଟେ ଭିଡ଼ିଓ ଦେଖା ହେବା। Thank you.